ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ରବୀନ୍ଦ୍ର କୁମାର। ମୁଁ ଆପଣଙ୍କୁ ଆଉ ଗୋଟିଏ ନିଯୁକ୍ତି ଭିତ୍ତିକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା। ଆଜିର ଭିଡ଼ିଓଟି କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଆଉ କ'ଣ କ୍ୱାଲିଫିକେସନ୍ ରହିଛି, ତା ସହିତ କେଉଁ କେଉଁ ପୋଷ୍ଟ ବାହାରିଛି। ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଦେଖିବା OSSSCରେ RI, ARI and Amin recruitment 2023ରେ ବାହାରିଛି। କ୍ୱାଲିଫିକେସନ୍ କ'ଣ ରହିବ? 10th +2 pass. ଆଉ ଏଠାରେ 9000 ପ୍ଲସ୍ ପୋଷ୍ଟ ବାହାରିଛି। ତା ସହିତ କେମିତି କ'ଣ ଆଉ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆମେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ଯେଉଁମାନେ ସର୍ବପ୍ରଥମେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି କ୍ୱାଲିଫିକେସନ୍, କେମିତି କ'ଣ ଜବ୍ଟି ରହିଛି ଦେଖିବା। ଏଠିର ଆମେ OSSSCରେ RI, ARI, ଅମିନ ପୋଷ୍ଟ 2023 ରିକ୍ରୁଟମେଣ୍ଟ ଦେଖିବା। ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ ରହିବ, ପରମାନେଣ୍ଟ ଜବ୍ ରହିବ, କାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଇ ଯେଉଁ ନେମ୍ ଅଫ୍ ପୋଷ୍ଟଟି ରହିବ RI, ଅମିନ, ARI, SFS, ଏଇ ସବୁ ପୋଷ୍ଟ ଗୁଡ଼ିକ ରହିବ। ଏ ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିବେ। ତାପରେ ଏଇଟା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପୋଷ୍ଟିଂ କେବଳ ଓଡ଼ିଶାରେ ହିଁ ରହିବ। ଏହାର ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିରେ ପୁଅ ଏବଂ ଝିଅମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଆମେ ଆଲୋଚନା କରିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ସେ ଯେକୌଣସି ଷ୍ଟ୍ରିମ୍ରେ ହେଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ ହୋଇଥିଲେ ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର, +2 ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏଜ୍ ଲିମିଟ୍ କ'ଣ ଆମେ ଦେଖିବା, 18ରୁ 32 ବର୍ଷ ହେଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏ ହେଉଛି OBC ପାଇଁ 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PW plus SC, ST ତାଙ୍କ ଭିତରେ ଯଦି ଥିବେ ତାଙ୍କ ପାଇଁ 15 ବର୍ଷ ରହିବ। ସାଲାରୀ ମଧ୍ୟ ଏହାର PDFରୁ ଚେକ୍ କଲେ ଆମେ ଜାଣିପାରିବା ଏହାର ସାଲାରୀ କ'ଣ ରହୁଛି, ଯେଉଁ ନୋଟିଫିକେସନ୍ ବାହାରିଛି। ଆଉ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ରହିବ ନା, candidate selected by process of written examination, ଦୁଇ ରହୁଛି computer skill test, document verification। ଏହିପରି ଭାବରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ସିଲେକ୍ସନ୍ର ପ୍ରୋସେସ୍ ରହିବ। ଆପ୍ଲିକେସନ୍ ଫି କ'ଣ ରହିବ? ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଫି ରହିବ, ତାପରେ EWS ପାଇଁ ରହିବ, ଫି ରହିବ, OBC ମାନେ ଫି ବି ଦେବେ, PWH PHD candidate ମାନେ ବି ଫି ଦେବେ, SC, ST ମାନେ ବି ଫି ଦେବେ। ସମସ୍ତେ ଫି ଦେବାକୁ ପଡ଼ିବ। ତା ସହିତ ଏଥିରେ ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଆବଶ୍ୟକତା ରହିଛି, ଆପଣମାନେ ଯଥାଶୀଘ୍ର ଆରମ୍ଭ କରନ୍ତୁ। ଏ ଡିସେମ୍ବରରେ ହିଁ ବାହାରିବ, ଡିସେମ୍ବର ଲାଷ୍ଟରେ। ଏଠି ଡକୁମେଣ୍ଟ କ'ଣ ରହିଛି ମୁଁ ଆପଣମାନଙ୍କୁ କହିଦେଉଛି, ଏବେଠାରୁ ତୟାର କରି ରଖନ୍ତୁ ଡକୁମେଣ୍ଟ ଆପଣ। ଏକରେ ହେଉଛି, ଏକରେ HSC certificate and marksheet, ଦୁଇରେ +2, +3 certificate and marksheet, computer certificate, ID card। ଯଦି ID card ଥାଏ, ଆପଣ ID card ଦେବେ, ID card, ତା ସହିତ କାଷ୍ଟ ସାର୍ଟିଫିକେଟ୍, ଦୁଇରେ ପାଞ୍ଚରେ ଆଧାର କାର୍ଡ଼, ଛଅରେ ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ସାତ ରହୁଛି passport size photo, colour photo, recent passport size colour photo ଦରକାର। ତା ସହିତ ଏଇଟା ଆପ୍ଲିକେସନ୍ ଷ୍ଟାର୍ଟ ଏଇ ନଭେମ୍ବର ଲାଷ୍ଟ ୱିକ୍ରେ ଆରମ୍ଭ ହେବ, ଆଉ ଡିସେମ୍ବର ଫାଷ୍ଟ ୱିକ୍ରେ ଏହାର ଲାଷ୍ଟ ଡେଟ୍ ରହୁଛି। ସରି, ଏହାର ଷ୍ଟାର୍ଟେଡ଼ ଡେଟ୍ ନଭେମ୍ବର ଫାଷ୍ଟ ୱିକ୍ରୁ ଡିସେମ୍ବର ଲାଷ୍ଟ ୱିକ୍ରୁ, ନଭେମ୍ବର ଲାଷ୍ଟ ୱିକ୍ରୁ ଡିସେମ୍ବର ଫାଷ୍ଟ ୱିକ୍ ଭିତରେ ଏହାର ଆମର ଆପ୍ଲାଏଟି ହେବ। ଏହାର ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ। ଲାଷ୍ଟ ଡେଟ୍ କେବେ ଏହାର ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ବା ଭ୍ୟାକେନ୍ସି କେଉଁ କେଉଁ ପୋଷ୍ଟରେ କେତେ କେତେ ପୋଷ୍ଟ ରହିଛି, ଚାଲନ୍ତୁ ଆମେ ତାପରେ ଆଲୋଚନା କରିବା। ଏଥିରେ RI ପାଇଁ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି 522ଟି ପୋଷ୍ଟ, ARI ପାଇଁ ରହିଛି 839 ପୋଷ୍ଟ, ଅମିନ ପାଇଁ ରହିଛି 686ଟି ପୋଷ୍ଟ, ତାପରେ SFSରେ ପାଇଁ ରହିଛି 258ଟି ପୋଷ୍ଟ ରହିଛି। ଯଥାଶୀଘ୍ର ଆପଣମାନେ ଏହିପରି ଭାବରେ ଏଇଟା ଯେତେବେଳେ ଆପଣମାନେ ଫର୍ମ ପକାଇବେ, ଟିକେ ଇମ୍ପୋର୍ଟାଣ୍ଟ ଦେଇକି ଫର୍ମ ପକାଇବେ। ତା ସହିତ କଲର୍ ଫଟୋ ମଧ୍ୟ ଦରକାର, ସିଗ୍ନେଚର୍ ଆପଣଙ୍କର ଦରକାର, ଡିକ୍ଲାରେସନ୍ ମଧ୍ୟ ଦରକାର। ତା ସହିତ ଆପଣ ଏଇଟା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ବି ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ କରିପାରିବେ, ୟୁପିଆଇରେ କରିପାରିବେ, ତା ସହିତ ନେଟ୍ ବ୍ୟାଙ୍କିଂରେ ମଧ୍ୟ କରିପାରିବେ। ଏହିପରି ଭାବରେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ ଭାଇ।